ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଦିନଟା ଆପଣମାନଙ୍କର ଭଲରେ ଭଲରେ ଯାଉ। ବର୍ତ୍ତମାନ ଆମର ଚାହା ଫା ଆସିଗଲାଣି, ଚାହା ପିଆ ପିଇ ହେବ। ବର୍ତ୍ତମାନ ଚାହା ଫା ପିଆ ପେପର ଫେପର ପଢ଼ାପଢ଼ି ହେବ। ବର୍ତ୍ତମାନ ପାଠ ପଢ଼ା ଚାଲିଛି। କ'ଣ ପାଠ ପଢ଼ା ଚାଲିଛି ଦେଖିବା। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ଉଡ଼ି କରାହେବ, ମକର ଚାଉଳ କରାହେବ। ଆଉ ଆଜି ସବୁ ଛୁଟି। ଚାଲନ୍ତୁ, କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ବର୍ତ୍ତମାନ ଆମର ଆଜି ନୂଆ ରେସିପି ତିଆରି ହେଉଛି। ଏଇଟା କ'ଣ ରଗଡ଼ା ହେଉଛି?
ମୁଗ।
ମୁଗ ରଗଡ଼ା ହେଉଛି। ମୁଗ ରଗଡ଼ା ହେଇକିରି ମୁଗ ଡାଲି କରାହେବ। ଆଉ କ'ଣ କରାହେବ?
ଡାଲି ଡାଲମା ହବ।
ମୁଗ ଡାଲମା, ମୁଗ ପଡ଼ିକି ଡାଲମା ଆଉ ଅରୁଆ ଭାତ ଆଜି, ନାଇଁ କି? ମୁଗ ପଡ଼ିକିରି ଆଜି ଅରୁଆ ଭାତ ଡାଲମା ହେବ, ଖିଆ ହେବ। ନୂଆ ରେସିପି। ଦେଖନ୍ତୁ କେମିତି ମୁଗକୁ ମାନେ ଭାଜିକି ଗୋଟେ ଅଖା ଉପରେ ପକେଇକି ରଗଡ଼ା ହେଉଛି, ସେ ତାପରେ ଡାଲିରେ ପରିଣତ ହେଇଯିବ। ପୁରା ମାଷ୍ଟରୀ, ପୁରା ପ୍ଲାନ୍ ଆଉ ନା। ମୁଗ କେଉଁଠୁ ଆସିଥିଲା?
ଏଇ ଝିଅ ଘରୁ।
ଝିଅ ଘରୁ ମୁଗ ଆସିଥିଲା, ଝିଆରୀ ଘରୁ ନାଇଁ କି? ଆଚ୍ଛା। ଦେଖିଲା ପରେ ସମସ୍ତେ କହିବେ, ତାଙ୍କୁ ମୁଗ ଦେଉଛନ୍ତି, ଆମକୁ କାହିଁ ଦେଇନାହାନ୍ତି? ହଁ, ଦେଖିଲା ପରେ କହିବେ ମେମ୍ବର ମାନେ, କହିବେ ତାଙ୍କୁ ମୁଗ ଦେଇଛନ୍ତି, ଯାହାର ମୁଗ ଡାଲି ଖାଇବାର ଅଛି ଆସନ୍ତୁ, ଆଜି ମୁଗ ଡାଲି ଡାଲମା ଖାଇବା, ଆଜି ଛୁଟି। ଆଉ ପିଲାମାନେ କ'ଣ କରୁଛନ୍ତି ଦେଖିବା। ମନ୍ଦିର ଫନ୍ଦିର ଆଜି ବୁଲିଯିବା, ସବୁ ଦେଖିବା। ଆଉ ବର୍ତ୍ତମାନ ମକର ଚାଉଳ ଭୋଗ ଖାଇବା। ଆସିଗଲା ମକର ଚାଉଳ ଭୋଗ। ଖାଇବା। ତାପରେ ବଜାରକୁ ଯିବା। ମକର ସଂକ୍ରାନ୍ତି ମକର ଚାଉଳ ଆପଣମାନେ କରିବେ, ଖାଇବେ ନିଶ୍ଚିନ୍ତ। ଆଉ ଖୁସିଆ ମନେଇବେ। ତ ମକର ସଂକ୍ରାନ୍ତି ଆଜି ସମସ୍ତଙ୍କ ଛୁଟି, ଆମର ତ ସବୁ ଅଫିସରେ ଛୁଟି। ଆଜି ଯିବା ମନ୍ଦିର ଫନ୍ଦିର ବୁଲାବୁଲି କରିବା, ଆପଣମାନଙ୍କୁ ଦେଖେଇବା। ଆମେ ବି ଦର୍ଶନ କରିବା ଠାକୁରଙ୍କୁ, ଆପଣମାନେ ବି ଦର୍ଶନ କରିବେ ଭିଡ଼ିଓ ମାଧ୍ୟମରେ। ମକର ସଂକ୍ରାନ୍ତି କେମିତି କଟିଲା ଆପଣମାନଙ୍କର ନିଶ୍ଚିନ୍ତ କହିବେ। ଆଜି ମକର ସଂକ୍ରାନ୍ତିରେ କ'ଣ ସବୁ ସାଧା ହେବ, ଖିଆ ପିଆ ସାଧା ସବୁ। କ'ଣ ମୁଗ ଫୁଗ ହେଉଛି, ମୁଗ ଡାଲି ହେବ, ଅରୁଆ ଭାତ। ଭିତରକୁ ଯାଉଛନ୍ତି ପିଲାମାନେ, ଦେଖିବା ଯାଇକି। ବର୍ତ୍ତମାନ ଆମେ ସ୍ୱପ୍ନେଶ୍ୱର ମନ୍ଦିର ପହଞ୍ଚିଗଲୁ, ଠାକୁରଙ୍କର ଦର୍ଶନ କରିବା। ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିରର ଉପର ଭାଗ। ଇଏ ହେଲା ସ୍ୱପ୍ନେଶ୍ୱର ମନ୍ଦିର। ସ୍ୱପ୍ନେଶ୍ୱର ମନ୍ଦିର ସାମ୍ନାରେ ବର୍ତ୍ତମାନ ଆମର ବିରାଟକାୟ ବୃଷଭ। ପଡ଼ିବ ପଡ଼ିବ, ତାପରେ ଚଢ଼ନି। ଠାକୁରଙ୍କୁ ମୁଁ ବି ଦର୍ଶନ କରିନେବି। ଠାକୁରଙ୍କର ଏଇଟା ହେଲା ମୁଖ୍ୟ ଦ୍ୱାର।
ଢାଳି ଦିଅ, ଆଉ ଅଛନ୍ତି।
ଠାକୁରଙ୍କର ବହୁତ ମହିମା ଏଠି ସ୍ୱପ୍ନେଶ୍ୱରଙ୍କର।
ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର। ହେଲା ଠାକୁରଙ୍କର ମନ୍ଦିର, ଦର୍ଶନ କରୁଛୁ ଠାକୁରଙ୍କର। ଠାକୁରଙ୍କର ମାନେ ମୁଖ୍ୟ ଦ୍ୱାରର ଏଇଠି ଅଛନ୍ତି ନବଗ୍ରହ ଅଛନ୍ତି, ଘଣ୍ଟି ଅଛି ସ୍ୱପ୍ନେଶ୍ୱରଙ୍କ ପାଖରେ।
ପାଣି ଟିକେ, ପାଣି ଟିକେ।
ଅଗ୍ନିଗୋତ୍ର ଗୋକୁଳି ମାଣିଆ ସପରିବାର। ପାଣି ଢଳା ହବ ସ୍ୱପ୍ନେଶ୍ୱରଙ୍କର।
ଚାବି କାଟା ଅଜା, ଏଇ ନିଅ। ସିଆଡ଼େ ରହିବ ତ ବେଗରେ ପକେଇଦେବି।
ଏଇ ପାଦିବନି।
ପାଦୁକ ନେଇଯାଅ ସମସ୍ତେ, ପାଦୁକ ନେଇଯାଅ ସମସ୍ତେ, ପାଦୁକ। ଆସ ଆସ ଆସ। ସିଏ ସେମାନେ କୁଆଡ଼େ ଗଲେ?
ସେମାନେ ନନ୍ଦୀ ମହାରାଜ।
ଏଇ ଆରେ, ତାଙ୍କ ଇଏ ଉପରେ ଚଢ଼ନି, ପାଦୁକ ନିଅ।
ପାଦିବ।
ପାଦୁକ ନିଅ, ପାଦୁକ ପା।
ଏ ପୁଅ ନେ।
ପାଦୁକ ପା। ପାଦୁକ ପା।
ତମେ
ହଁ, ରମଣ। କ'ଣ ଏଇଟା କି ଭୋଗ?
ଖଜା।
ଖଜା ଭୋଗ। ଦେଖା ଭୋଗ ଡାଲା, ଦେଖା କ'ଣ କ'ଣ ଭୋଗ ଅଛି।
ନଡ଼ିଆ, କାକୁଡ଼ି, କଦଳୀ।
ଏଗୁଡ଼ା ଚିନି ମିଠି ଗୁଡ଼ା ଖାନା। ହଁ, ପାଦୁକ ପାଇଦେଇଛି, ପାଇଦେଇଛି। ସେ ଦି ଜଣ ଯାକ କୁଆଡ଼େ ଗଲେ?
ବାପା, ଚାଲ ଆହୁରି ଠାକୁର ଦେଖିବା।
ହେଲା। ହେଲା ଯିବା। ସାଇଡ଼ରେ ଅଛନ୍ତି ଠାକୁର। ଅଛନ୍ତି ମାନେ ଏଇଟା ହେଉଛନ୍ତି ଗଣେଶ, ନାଇଁ କି? ଗଣେଶ। ଚାଲ ସେପଟକୁ ଚାଲ। ମୁଣ୍ଡିଆ ମାରିଦିଅ ଗଣେଶ, ଗଣେଶ, ଗଣେଶ ମୁଣ୍ଡିଆ ମାରିଦିଅ। ଧୀରେ ଧୀରେ ଚାଲ, ଦୌଡ଼ନି। ଏଠି ଏଇ ହେଉଛନ୍ତି କିଏ? କାର୍ତ୍ତିକ। ସେ ହେଲେ ଗଣେଶ, ଇଏ ହେଲେ ତାଙ୍କ ଭାଇ ହେଉଛନ୍ତି କାର୍ତ୍ତିକ। ଗଣେଶ କାର୍ତ୍ତିକ ହେଲା।
ମୟୂର, ଚାଲ ଯିବା।
ହଉ, ଚାଲ ସେପଟୁ ଚାଲ, ସେପଟୁ ଚାଲ।
ଶୁ। ହନୁମାନ।
ହନୁମାନ।
ଛେଳି ଅଛନ୍ତି।
ହନୁମାନ ମୁଣ୍ଡିଆ ମାର।
ପୁଅ ଏଠିକା।
ନାଇଁ, ମୁଣ୍ଡିଆ ମାରିବା। ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ଏଇ ଠାକୁରାଣୀ ଦର୍ଶନ କର, ମୁଣ୍ଡିଆ ମାର ଠାକୁରାଣୀ। ଏଇଟା କାହା ମନ୍ଦିର?
ପାର୍ବତୀଙ୍କ ମନ୍ଦିର।
ମାଙ୍କ ମୁଣ୍ଡିଆ ମାର।
ମୁଁ ମାରିସାରିଲି। ମା ଦିଦି। ବାପା, ସେପଟେ ଆହୁରି ଅଛନ୍ତି।
ସେପଟେ ମୁଖ୍ୟ ମନ୍ଦିର।
ବାପା, ଏପଟେ ଶିବଙ୍କର ନା ଗୋଟେ ଛୋଟ ତ୍ରିଶୂଳ। ଶିବଙ୍କର ତ୍ରିଶୂଳ। ପଳେଇବୁ ନାମ ନଉଛୁ।
ବଉଳକୋଳି ଗଛରେ ବଉଳକୋଳି ଫଳିଛି, ପୁରା ବଡ଼ ଗଛ ହେଇଛି। ଏପଟେ ବି କେନ୍ଦୁ ଗଛ ଅଛି।
ବଉଳ ଗଛ ଏଠି ଗୋଟେ ଭଙ୍ଗା ପଡିଛି।
ବଉଳ ଗଛରେ ବଉଳ କୋଳି ହେଇଛି। ପାଇଲୁ ବଉଳ କୋଳି? ତାପରେ ଚଢ଼ନା, କାନ୍ଥ ଉପରେ ପଡ଼ିଯିବୁ।
ମୁଁ ଗୋଟେ ପାଇଲି। ତୁ ଗୋଟେ ପାଇଲୁ।
ସେଇଠି ପଡ଼ିଥିବ ପାଚିଲା ବଉଳ କୋଳି ବା।
ଏଇଟା ହବ।
ହୁଁ, ନା ନା, ସେଇଟା କଷିଟା, ସେଇଟା ନୁହଁ।
ଦେଖ।
ହଁ, ସେମିତିଆ ରଖ, ଡାଲା ରଖ, ନବା ପାଚିଲା ବଉଳ କୋଳି ନବା, ତାକୁ ରଖିବା। ହଁ, ରଖିବା। ଆଉ କାଶ ହେଲେ ଖାଇଲେ କାଶ ଭଲ ହେଇଯିବ।
ସେଇଥିରେ ରଖ, ସେଇଥିରେ ରଖ। ଆମ ଭୋଗ ଡାଲା ରଖ, ନବା। ପାଚିଲା ପାଚିଲା ରଖ। ପାଚିଲା ପାଚିଲା ଯୋଉଗୁଡ଼ା ଅଛି ସେଗୁଡ଼ା ରଖ। ପାଚିଲା ପାଚିଲା ଯୋଉଗୁଡ଼ା ଅଛି ସେଗୁଡ଼ା ରଖ।
ଏ କାଇଁ ସେଟା ଗୋଟଉଛି ରେ?
ପାଚିଲା ପାଚିଲା କେତେଟା ଆଣନ୍ତୁ, ନବା।
ହଁ, ନବା।
ହେଲା ମା ବୈଭବ ଲକ୍ଷ୍ମୀଙ୍କର ମନ୍ଦିର। ମା ବୈଭବ ଲକ୍ଷ୍ମୀ ଏଠି ବସିଛନ୍ତି। ମା ଲୋ ମା କରୁଣାମୟୀ, ସାହା ହେଇଥିବୁ ଲୋ ମା। ମା ବୈଭବ, ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିରରେ ସାଇଡ଼ରେ ଅଛି। ଏଇଟା ହେଲା ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର। ଏଠିକି ବି ଆସି ଦର୍ଶନ କରନ୍ତୁ ମା ବୈଭବ ଲକ୍ଷ୍ମୀଙ୍କୁ। ଠାକୁରାଣୀ ଦର୍ଶନ କରି ଆସିଲୁ। ବର୍ତ୍ତମାନ ଏଇ ଠାକୁରଙ୍କ ପାଖରେ ଭୋଜି ଭାତ ହେଉଛି, ରନ୍ଧା ହେଉଛି, ଲୋକ ସବୁ ବସିଛନ୍ତି। ଠାକୁରଙ୍କ ପାଖର ଟ୍ୟୁବୱେଲ୍ ଏଇଟା। ଖାଇବା ପିଇକି ଯିବା। ଦେଖ, ଛେଳି ଗୋଟେ ପଳେଇ ଆସିଛି ଆମ ପାଖକୁ। ଛେଳି ଗୋଟେ ପଳେଇ ଆସିଛି। ଦେଖ, ଛେଳି, ଛେଳି, ଛେଳି ମେ ମେ। ଏଟା ହେଲା କଥା କୁହା ଛେଳି। କହିଲୁ, ମାର୍ଚ୍ଚ ପରେ କେଉଁ ମାସ ପଡ଼ୁଛି? ଏପ୍ରିଲ ପରେ କେଉଁ ମାସ କହ। ଏଟା କଥା କୁହା ଛେଳି, କଥା କୁହା ଛେଳି ଗୋଟେ ଚାଲି ଆସିଛି। ଆଉ ଜଣେ ଦୁଇ ଜଣ କୁଆଡ଼େ ଗଲେ? ଖେଳୁଛନ୍ତି। କ'ଣ ଡାକ। ଏଇଠି ବସିବ, ବସିବ ନା ଏଇଠି ଆଉ ଠାକୁରଙ୍କ ପାଖରେ ଆଉ ଖେଳୁଛନ୍ତି। ଆଉ ତୋ ବୋଉ କହ ରାମାୟଣ, ରାମାୟଣ ଗାଉ। ତୋ ବୋଉ କହ ରାମାୟଣ ଯଦି ଜାଣିଛି ପଢ଼ୁ ଦୁଇ ଚାରି ଲାଇନ୍ ଶ୍ଳୋକ। ମାନେ ଖିଆପିଆ ସରିବ, ଭୋଗ କରାହବ, ଭୋଗ ଖାଇବା, ଖାଇକି ଯିବା ଆଉ। ହଁ, ନା ନା, ସେ ତା ଭାଇ ନୁହଁ। ନା କ'ଣ? କୁନି, ତା ନା କୁନି। କୁନି ତା ନା କ'ଣ? ଚାରେଣୀ, ଚାରେଣୀ ତା ନା। କୁନି, କ'ଣ ଖାଇଛୁ? କ'ଣ ଖାଇଛୁ କୁନି? ଇଆଡ଼େ ଅନା ଟିକେ। ଏପ୍ରିଲ ମାସ ପରେ କ'ଣ? କମେ କମେ। କୁନି, ସେ ଭୋଗ ଖାଇବ ବୋଲି ଲାଗିଛି। ସେ ଭୋଗ ଡାଲା ଦେଖିକି ଭୋଗ ଡାଲା ଖାଇବ ବୋଲି ଲାଗିଛି। ଭୋଗ ଡାଲା ଖାଇବ ବୋଲି ପୁରା ଲାଗିଛି। କେତେବେଳ ଠାରୁ ଚେଷ୍ଟା କରୁଛି ଭୋଗ ଡାଲା ଭୋଗ ଖାଇବ ବୋଲି। ଆ ଆ ଆ ଆ, ଏଇଠିକି ଏଇଠି ଏଇଠି ଏଇଠି। ବର୍ତ୍ତମାନ ଆମର ଗୁଡ଼ି ଉଡ଼ା ଉଡ଼ି ଚାଲିଛି, ଷ୍ଟାର୍ଟ ହେଇଗଲା। ଆରେ ଗୁଡ଼ି ଇଆଡ଼କୁ ଆଣ ରେ, ଏଇଠିକି ଆଣେ, ଏଇ ଆଡ଼କୁ ଆଣେ, ଛାଡ଼ିବୁ ଆଣେ, ଇଆଡ଼କୁ ଆଣ, ଇଆଡ଼କୁ ଆଣ। ସିଆଡ଼କୁ କାହିଁ ଯାଉଛୁ? ଏଇ ଆସ, ପାଣି ପିଇବ, ଆସିବ, ଆସ। ଇଆଡ଼କୁ ଆଣେ ଗୁଟା, ଇଆଡ଼କୁ ଆଣେ। ବର୍ତ୍ତମାନ ଆମର ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ଚାଲିଛି। ଗୁଡ଼ିଟା ଟିକେ ଦେଖେଇ ଦେ। ହଁ, ଏଇଟା ଦେଖା ଟିକେ ଗୁଟା। ହଁ, ଗୁଡ଼ି ଉଡ଼ା ଉଡ଼ି ବର୍ତ୍ତମାନ ଆରମ୍ଭ ହେଲା। ବର୍ତ୍ତମାନ ଏଠି ଛିଡ଼ା ହେଇଛି ପାକୁଆ। ଗୁଡ଼ି ଏବେ ଛାଡ଼ିଲା। ଛାଡ଼। ହଁ, ରେଡ଼ି ରେଡ଼ି ରେଡ଼ି। ବାବା, ଉଡ଼ିଲା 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 ଉଡ଼ିଲା, ଉଡ଼ା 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 ଉଡ଼ା। ଏଇଟା ତମ ଆମ ସ୍କୁଲର ଇଏ କରାହେଇଥିଲା ଗଣ ଦୌଡ଼, ସେଥିରେ ପାଇଲୁ ନା? ତୁ କେତେ ମିଟର ଦୌଡ଼ିଲୁ?
100 ମିଟର।
100 ମିଟର ରେସ୍ରେ ଜିତିଲୁ ଫାଷ୍ଟ। ଆଉ ତୋର?
କେତେ ମିଟର? ମୁଁ 50 ମିଟର।
50 ମିଟର ରେସ୍ରେ ତୁ ପାଇଲୁ। ତୋ ନାଁ କହିଦେ।
ନାଁ ଗୌତମ ମଣିଆ।
କେଉଁ ଶ୍ରେଣୀ?
ପ୍ରଥମ ଶ୍ରେଣୀ।
ଆଉ ତୋ ନାଁ କହିଦେ।
ମୋ ନାଁ ଜ୍ଞାନେନ୍ଦ୍ର ମଣିଆ।
କେଉଁ ଶ୍ରେଣୀ?
3।
3 କ'ଣ? ତୁ କ'ଣ କୁହନ୍ତି 3 ଶ୍ରେଣୀ କି?
ତୃତୀୟ ଶ୍ରେଣୀ।
ଆଉ ପୁଣି 3 କହୁଛୁ। ତୁ 50 ମିଟର ଦୌଡ଼ାରେ ପାଇଲୁ, ସେ 100 ମିଟର।
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଗୁଲି ଖେଳରେ କିଏ ଜିତିଲା?
ସିଏ।
ତୁ ଜିତିଛୁ ଗୁଲି ଖେଳରେ? ହଉ।
ତାହେଲେ ବି ମତେ ଗୋଟେ ମିଳିଲା।
ହଁ।
ଫେବୃଆରୀ ମାର୍ଚ୍ଚ ଆଡ଼ିକି।
ଅପଗ୍ରେଡ ତାର ଅଛି।
ଅଛି ମାନେ?
ତାର ଇଏ 2 ଦିନ 3 ଦିନ ସବୁଗୁଡ଼ା ଅପଗ୍ରେଡ ହେଇଯିବ।
ଓହୋ, ଅଟୋମେଟିକ।
ବର୍ତ୍ତମାନ ଆମେ ଆମେରିକାରେ ଅଛେ ମନେ କରନ୍ତୁ। ଆମେ ବି ଆଉ ଡଲାର ଉପରେ କାରବାର, ମାନେ ଆମେରିକାରେ ଅଛେ ନା।
ସେ ଅର୍ବାନ କାଫେଟାକୁ ହୋଟେଲ ମୁନଲାଇଟ୍।
ମୁଁ ଆଙ୍କୁ କାଟି ଦଉଛି, ଆଙ୍କୁ ରଖୁନି।
କାହିଁକି?
ନାଇଁ, ରହିଲେ ଅସୁବିଧା। ଆଙ୍କୁ କାଟି ଦଉଛି ବା। ବର୍ତ୍ତମାନ ଆମର ଆଜି ମିଟଅପ୍ ହେଉଥିଲା, ସମସ୍ତେ ତ ଆସିଥିଲେ। ମୁନଲାଇଟ୍ ହୋଟେଲ ମୁନଲାଇଟ୍ରେ ଖିଆପିଆ ହେଲା।
ହୋଟେଲକୁ ନେଇ ଉଠାନ୍ତୁ।
ହୋଟେଲ ମୁନଲାଇଟ୍ ଖିଆପିଆ ହେଲା। ଆଉ ବର୍ତ୍ତମାନ ଆମର ସମସ୍ତେ ଏଇଠୁ ଯିବେ ଯିଏ ଯାହା ବାଟରେ। ନା ନାଇଁ, ଏଇଟା ହେଲା, ମୁଁ ଛାଡ଼ିଦେବି ଆଉ ଆମର ବ୍ଲଗ ଚ୍ୟାନେଲରେ ଛାଡ଼ିଦେବି।
ହଁ, ସେଇଟା ଛାଡ଼ି।
ଛୋଟିଆଟେ ଛୋଟିଆଟେ ଛାଡ଼ିଦେବି, ହେଲା। ଆଉ କ'ଣ?
ଯଦି ଆସୁନାହାନ୍ତି।
ଅସୁବିଧା ଅଛି।
ଅସୁବିଧା ଅଛି।
ହଁ।
ନା ସାର୍।
ମୁଁ ଆଗରୁ ମନା କରିଥିଲି, କହୁଥିଲି ଭିଡ଼ିଓ।